ଶିକ୍ଷାନୁଷ୍ଠାନରେ ଲଜ୍ଜା, ଋତୁସ୍ରାବର ମାଗିଲେ ପ୍ରମାଣ, ଉଲଗ୍ନ ହେବାକୁ କହିଲେ ସୁପରଭାଇଜର। କୁହନ୍ତି, ଯେଉଁ ଘରେ ମହିଳାଙ୍କ ସମ୍ମାନ ହୁଏ ନାହିଁ, ସେହି ଘରେ ମା ଲକ୍ଷ୍ମୀ ରୋଷ କରନ୍ତି। ପୁରୁଷ ପ୍ରଧାନ ଦେଶ ଭାରତରେ ମହିଳାଙ୍କୁ ସମ୍ମାନ ମିଳୁଥିଲେ ହେଁ କିଛି ସ୍ଥାନରେ ମହିଳା କେଉଁ ଶ୍ରେଣୀରୁ ଆସନ୍ତି, ତାଙ୍କ ବେଶ ପରିପାଟୀ କ'ଣ ଏବଂ କ'ଣ କାମ କରନ୍ତି, ଏହାକୁ ନେଇ ବାଛ ବିଚାର କରାଯାଏ। ଯେତେ ଆଧୁନିକତାର ଡିଣ୍ଡିମ ପିଟୁଥିଲେ ହେଁ ମଣିଷ ଭିତରର କଳୁଷିତ ଚିନ୍ତାଧାରା ହିଁ ଚିହ୍ନାଏ ଯେ କିଏ ମଣିଷ ଆଉ କିଏ କେବଳ ନାମକୁ ମାତ୍ର ମଣିଷ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହରିୟାଣାର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରେ। ନା ମହର୍ଷି, କିନ୍ତୁ ମହିଳାଙ୍କୁ ଏଠାରେ ଅସମ୍ମାନର ସାମ୍ନା କରିବାକୁ ପଡ଼ିଛି। ହରିୟାଣାର ଏହି ବିଶ୍ୱବିଦ୍ୟାଳୟରେ ଜଣେ ମହିଳା ସଫେଇ କର୍ମଚାରୀ ବିଳମ୍ବରେ କାମ କରିବାକୁ ପହଞ୍ଚିଥିଲେ, ଯେଉଁଥିରେ ରାଗିଯାଇ ସୁପରଭାଇଜର କର୍ମଚାରୀଙ୍କୁ ପାଟି କରିଥିଲେ। ମହିଳା କର୍ମଚାରୀ ଋତୁସ୍ରାବ ହୋଇଥିବାରୁ ବିଳମ୍ବ ହେବା କଥା କହିବା ସତ୍ତ୍ୱେ ସୁପରଭାଇଜର ଏହାକୁ ମିଛ କହି ପ୍ରମାଣ ମାଗିଥିଲେ। କର୍ମଚାରୀ ଆହୁରି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସାନିଟାରୀ ନାପକିନ୍ ବାହାର କରିବା ଏବଂ ଫଟୋ ଉଠାଇବା ପାଇଁ କୁହାଯାଇଥିଲା। ଏହି ନିନ୍ଦନୀୟ ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହଙ୍ଗାମା କରିବା ଆରମ୍ଭ କରିଥିଲେ। ମ୍ୟାନେଜମେଣ୍ଟ ଅଭିଯୁକ୍ତ ସୁପରଭାଇଜରଙ୍କ ବିରୋଧରେ ଥାନାରେ ଏତଲା ଦେବା ସହିତ ନିଲମ୍ବନ ମଧ୍ୟ କରିଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଅକ୍ଟୋବର 26 ତାରିଖରେ ହରିୟାଣା ରାଜ୍ୟପାଳ ଅସୀମ କୁମାର ଘୋଷ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେହିଦିନ କିଛି ମହିଳା ସଫେଇ କର୍ମଚାରୀ କାମ ପାଇଁ ବିଳମ୍ବରେ ପହଞ୍ଚିଥିଲେ। ସୁପରଭାଇଜର ବିନୋଦ କୁମାର ଏବଂ ବିତେନ୍ଦର କୁମାର ସେମାନଙ୍କୁ ଅଟକାଇ ବିଳମ୍ବର କାରଣ ପଚାରିଥିଲେ। ଯେତେବେଳେ ମହିଳା କର୍ମଚାରୀ ଋତୁସ୍ରାବ ହେବା କଥା କହିଥିଲେ, ତାଙ୍କୁ ମିଛ କହୁଥିବାର କହି ଉକ୍ତ ସୁପରଭାଇଜର ପ୍ରମାଣ ଦେବାକୁ କହିଥିଲେ। ମହିଳା ସଫେଇ କର୍ମୀଙ୍କ ଅଭିଯୋଗ ଅନୁସାରେ ପ୍ରଥମେ ତାଙ୍କୁ ପୋଷାକ ବାହାର କରିବାକୁ କୁହାଯାଇଥିଲା ଏବଂ ସାନିଟାରୀ ନାପକିନ୍ର ଫଟୋ ଉଠାଇ ଦେବାକୁ ମଧ୍ୟ କୁହାଯାଇଥିଲା। ତାପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା। ତେବେ ସମ୍ପୂର୍ଣ୍ଣ ମାମଲା ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ରାଜବୀର ସିଂ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପର୍ଯ୍ୟବେକ୍ଷକଙ୍କୁ ନିଲମ୍ବନ କରାଯିବା ସହିତ ହରିୟାଣା ରାଜ୍ୟ ମହିଳା କମିଶନ ମଧ୍ୟ ଏହି ଘଟଣାର ବିଚାର କରିଛନ୍ତି ଏବଂ ଏମ୍ଡିୟୁ ଭାଇସ୍ ଚାନ୍ସେଲରଙ୍କୁ ଚିଠି ଲେଖି 5 ଦିନ ମଧ୍ୟରେ ଜବାବ ମାଗିଛନ୍ତି। Bureau report, Kanak digital.